କେନ୍ଦୁଝର ଚମ୍ପୁଆ ଅଗ୍ନିଶମ କାର୍ଯ୍ୟାଳୟ ପରିସରରେ ୭୨ତମ ବନ ମହୋତ୍ସବ ପାଳିତ ହୋଇଯାଇଛି। ଏହି ଅବକାଶରେ ଅଗ୍ନିଶମ କେନ୍ଦ୍ରର କେନ୍ଦ୍ରାଧିକାରୀ ମୃତ୍ୟୁଞ୍ଜୟ ସିଂଙ୍କ ନେତୃତ୍ୱରେ ଚମ୍ପୁଆ ବନ ବିଭାଗ ସହଯୋଗରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ ମହାମାରୀ କରୋନା ସମୟରେ ଅମ୍ଳଜାନର ଶକ୍ତ ଆବଶ୍ୟକତା ହୋଇପଡ଼ିଛି। ବର୍ତ୍ତମାନ ପରିସ୍ଥିତିରେ ବୃକ୍ଷ ହିଁ ପ୍ରକୃତ ବନ୍ଧୁ, ଯାହାକି ବୃକ୍ଷ ବିନା ମଣିଷ ଜୀବନ ସତେ ଯେପରି ଦୁର୍ବିସହ ହୋଇପଡ଼ିଛି। ବାସ୍ତବରେ ବୃକ୍ଷ ହିଁ ଆମମାନଙ୍କୁ ଅମ୍ଳଜାନ ପ୍ରଦାନ କରିଥାଏ। ବୃକ୍ଷ ହିଁ ଜୀବନ। ଏପରିକି ଜୀବନକୁ ବଞ୍ଚାଇବା ପାଇଁ ଅମ୍ଳଜାନର ଆବଶ୍ୟକତାକୁ ପୂରଣ କରିବା ନିମନ୍ତେ ବନ ମହୋତ୍ସବ ଅବସରରେ ଚମ୍ପୁଆ ଅଗ୍ନିଶମ କାର୍ଯ୍ୟାଳୟ ପରିସରରେ ପୁରୋହିତଙ୍କ ପୂଜାର୍ଚ୍ଚନା ପରେ ବିଭିନ୍ନ ପ୍ରକାରର ଔଷଧୀୟ ବୃକ୍ଷ ସହ ଫଳନ୍ତି ଗଛ ଚାରା ରୋପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଚମ୍ପୁଆ ବନାଞ୍ଚଳ ଅଧିକାରୀଙ୍କ ସହିତ ବନ କର୍ମଚାରୀଙ୍କ ଉପସ୍ଥିତି ଏବଂ ମୁଖ୍ୟ ଆଗ୍ନିକ ରଞ୍ଜିତ ନାୟକ, ବରଦା ନାଥ, ସୌମ୍ୟ ପ୍ରକାଶ କୁଅଁର, ସନ୍ଦୀପ କୁମାର ସେଠୀ, ବୃଷଭାନୁ ମହାନ୍ତ, ପୂର୍ଣ୍ଣଚନ୍ଦ୍ର ସିଂ, ନରେନ୍ଦ୍ର ହାସ୍ଦା, ମୁରଲୀଧର ଓ ବିକ୍ରମ ସାମଲ ପ୍ରମୁଖ ବୃକ୍ଷରୋପଣ କରିବା ସହିତ ଏହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିଲେ। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।